ଓଡ଼ିଶା ଉପକୂଳ ଅତିକ୍ରମ କରିବ ନାହିଁ ବାତ୍ୟା ସି-ତ୍ରଙ୍ଗ। ଓଡ଼ିଶା ଉପକୂଳ ପାଖେ ପାଖେ ଗତି କରି ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଆଜି ସକାଳେ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 22 ତାରିଖରେ ଏହା ଅବପାତ ଏବଂ 23 ବେଳକୁ ଗଭୀର ଅବପାତର ରୂପ ନେବ। 24 ତାରିଖ ବେଳକୁ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ଆଡ଼କୁ ଗତି କରିବ। ବାତ୍ୟାରେ ପରିଣତ ହେବା ପରେ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟାର ସବୁଠୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ପଡ଼ିବ। ତେବେ ବାତ୍ୟାର ତୀବ୍ରତା କେତେ ରହିବ ସେ ନେଇ ଆଇଏମ୍ଡି ଆକଳନ କରିନାହିଁ। ପ୍ରଭାବରେ ଓଡ଼ିଶା ଉପକୂଳରେ 24 ଏବଂ 25ରେ ବର୍ଷାର ସମ୍ଭାବନା ରହିଛି। 21 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।
ସକାଳେ ଘୂର୍ଣ୍ଣିବଳୟର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଉତ୍ତର ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଅଞ୍ଚଳରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ବେଳକୁ ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ 23 ତାରିଖ ସକାଳ ପର୍ଯ୍ୟନ୍ତ ଏବଂ ଗୋଟିଏ ଗଭୀର ଅବପାତ ଅର୍ଥାତ୍ ଡିପ୍ ଡିପ୍ରେସନରେ ପରିଣତ ହେବ। 24 ତାରିଖ ବେଳକୁ ଏହା ଏହାର ଦିଗ ପରିବର୍ତ୍ତନ କରିକି ଉତ୍ତର ଆଡ଼କୁ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମରୁ ଧୀରେ ଧୀରେ ରିକର୍ଭ କରିକି ଉତ୍ତର ଆଡ଼କୁ ଗତି କରିବ ଏବଂ ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି 24 ତାରିଖରେ ପାଖାପାଖି। ତାହାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଗତି କରିବ। ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର କୌଣସି ସମ୍ଭାବନା ନାହିଁ। ଏହା ଓଡ଼ିଶା ଉପକୂଳ ପାଖାପାଖି ଗତି କରି, ମାନେ ସ୍କାଟିଂ କରି ଓଡ଼ିଶା ଉପକୂଳକୁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ଏବଂ 25 ତାରିଖ ଦିନ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି ସେଠାରେ ଯାଇକି ପହଞ୍ଚିବ। ତେଣୁ ଏହାର ସବୁଠୁ ଅଧିକ ପ୍ରଭାବ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପରେ ରହିବାର ସମ୍ଭାବନା ରହିଛି ଏବଂ ଏହା ସବୁଠୁ କେତେ ଅଧିକ ତୀବ୍ରତର ହେବ ତାହା ବର୍ତ୍ତମାନ ଆମେ କହିନାହୁଁ। ଧୀରେ ଧୀରେ ଯେତେବେଳେ ଏହା ଅଧିକ ସଂଗଠିତ ହେବ, ଡିପ୍ରେସନରେ ପରିଣତ ହେବ, ଏହା ରୂପରେଖ ଆହୁରି ଅଧିକ ସ୍ପଷ୍ଟ ହେବ।
ବର୍ତ୍ତମାନ ଲଘୁଚାପ କ୍ଷେତ୍ର ଯେଉଁଟା ରହୁଛି ଆପଣଙ୍କର ଯେଉଁ ଆଣ୍ଡାମାନ ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସେ ଆଖପାଖରେ ରହୁଛି, କିନ୍ତୁ ଲଘୁଚାପ ଏବେ ବି ଏତେ ସ୍ପଷ୍ଟ ଭାବରେ ସକ୍ରିୟ ନାହିଁ। କାରଣ ଯେଉଁ ଆମର ତା ଲଘୁଚାପ ସହିତ ଲିଙ୍କ ସହିତ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ ମାନେ ତାର ଏକ୍ସପାଣ୍ଡେଡ଼ ରହିଛି, ମାନେ ତାର ଯେଉଁ ୱିଣ୍ଡ ଫ୍ଲୋଟା ବହୁତ ଦୂର ପର୍ଯ୍ୟନ୍ତ ଫେଲିଛି। କାରଣ ସାଧାରଣତଃ ଯଦି ସିଷ୍ଟମ୍ ଘନୀଭୂତ ଥାଏ, ସେ ବହୁତ କମ୍ ଏରିଆରେ ତାର ଯେଉଁ ଘୂର୍ଣ୍ଣିବଳୟର ସର୍କୁଲେସନଟା ଷ୍ଟ୍ରଙ୍ଗ ଥାଏ। ତା ଛଡ଼ା ଯେଉଁ କ୍ଲାଉଡ଼ ଯଦି ଆପଣ ଦେଖିବେ, କ୍ଲାଉଡ଼ ମାସଟା ବି ପୁରା ଏକ୍ସପାଣ୍ଡେଡ଼ ରହିଛି, ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ରହିଛି ଆଉ ଫ୍ରାଗମେଣ୍ଟେଡ଼ ରହିଛି, ଭଙ୍ଗା ଭଙ୍ଗା ରହିଛି। କ୍ଲାଉଡ଼ ବି ଭଲ ଭାବରେ ଅର୍ଗାନାଇଜ୍ ହେଇନି। କିନ୍ତୁ ଯାହା ମଡ଼େଲ ଅନୁସାରେ ଜଣାପଡ଼ୁଛି, 22 ତାରିଖ ତାର ଅର୍ଗାନାଇଜେସନଟା ପ୍ରପର ହେବ ଏବଂ 22 ତାରିଖରୁ ଘନୀଭୂତର ଷ୍ଟେଜଟା ପ୍ରକ୍ରିୟା ଯେଉଁଟା ହେଉଛି ସେଇଟା ତୀବ୍ରତା ରହିବ ବା 22 ତାରିଖରେ ଆପଣଙ୍କର ଡିପ୍ରେସନ୍ ବା ଫର୍ଦର ଯଦି କିଛି ଫେଭରେବଲ୍ କଣ୍ଡିସନ୍ ହେଲା ସେଇଦିନ ବି ଡିପ୍ ଡିପ୍ରେସନ୍ ହେଇପାରେ ବା 23 ତାରିଖକୁ ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇପାରେ। ଏବେ ଯଦି ଆପଣ ଦେଖିବେ ଜିଏଫ୍ଏସ୍ ଆଉ ଇସିଏମ୍ଡବ୍ଲ୍ୟୁ ବା ଅନ୍ୟ ମଡ଼େଲ ସବୁ ତା ଭିତରେ ଡେଟ୍ ଅଫ୍ କ୍ରସିଂ ବି ଭ୍ୟାରି କରୁଛି। କିନ୍ତୁ ଆଗରୁ ଯେମିତି ମଡ଼େଲ ଆପଣଙ୍କର ଇଣ୍ଡିକେଟ୍ କରୁଥିଲା ଆଉ ଆନ୍ଧ୍ର ଆଉ ଓଡ଼ିଶା ବର୍ଡ଼ରରେ କ୍ରସ୍ କରୁଛି, ଏବେ କିନ୍ତୁ ଅଧିକାଂଶ ମଡ଼େଲ ଦେଖାଉଛନ୍ତି ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ ବା ବାଂଲାଦେଶ ଆରି ଭିତରେ କେଉଁଠି କଟିବାର ସେ ଦେଖାଉଛନ୍ତି। କିନ୍ତୁ ଯଦିଓ ସ୍ପଷ୍ଟ ନାହିଁ, କିନ୍ତୁ ଯଦି ମଡ଼େଲ ସକାଳେ ଯେଉଁଟା ଦେଖାଉଛି ଆପଣଙ୍କର ଉପଳା ବି ତାର ମଡ଼େଲର ଭାରିଏସନ୍ ରହୁଛି।